ହଳଦୀକୁ ଯଦି ଏହିପରି ଆପଣଙ୍କ ଫେସ୍ରେ ଲଗାଇବେ, ଆପଣଙ୍କ ଫେସ୍ର ସବୁତକ କଳା ଦାଗ ଦୂର ହେବ। ତା ସାଙ୍ଗରେ ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ଆଉ ସାଇନିଂ ମଧ୍ୟ କରିବ। ତ ଏଠି ମୁଁ ନେଇଛି କିଛିଟା ଆଳୁର ରସ। ଏଠି ଦେଖିପାରୁଥିବେ, କିଛିଟା ଆଳୁକୁ ମୁଁ ଚପ୍ କରି ତାର ରସ ବାହାର କରି ନେଇଛି। ଗୋଟେ ବାଉଲ ନିଅନ୍ତୁ, ତା ଦେହରେ କିଛିଟା ରସ ନିଅନ୍ତୁ ଆଳୁର। ତା ସାଙ୍ଗରେ ଏଠି ମୁଁ ମିଶାଇଛି ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ଆଉ ଗୋଟେ ଜିନିଷ ଆଡ଼୍ କରିଛି, ଯେଉଁଟାକି ହେଉଛି ମହୁ। ତ ଏଇ ତିନିଟା ଜିନିଷକୁ ଆମକୁ ଭଲ ଭାବରେ ମିଶାଇ ନେବାର ଅଛି। ଏଇ ତିନିଟା ଜିନିଷ ଆମ ସ୍କିନ୍କୁ ବହୁତ ମାତ୍ରାରେ ଲାଇଟନିଂ ଆଉ ହ୍ୱାଇଟନିଂ କରିଥାଏ। ଆମ ସ୍କିନ୍ର ସବୁତକ କଳା ଦାଗକୁ ଦୂର କରିଥାଏ। ଫେସ୍ରେ ଯଦି ପିମ୍ପଲ୍ ଅଛି, ତାହା ମଧ୍ୟ ଦୂର କରିବ। ତ ଏଠି ଆମର ହେଇଯାଇଛି ରେଡି ପ୍ୟାକ୍ଟି। ତ ଆମ ଫେସ୍କୁ ଭଲ ଭାବରେ ଫାଷ୍ଟ କ୍ଲିନ୍ କରିନେବାର ଅଛି, ତାପରେ ଆକୁ ଆମ ଫେସ୍ରେ ଆପ୍ଲାଏ କରିବାର ଅଛି। ସପ୍ତାହରେ ମାତ୍ର ଦୁଇଥର ଆକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ନ୍ୟାଚୁରାଲି ଗ୍ଲୋଇଂ କରିବ। ଆଉ ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ପିମ୍ପଲ୍ ଅଛି, ତ ସପ୍ତାହ ସାରା ଆପଣ ଲଗାଇ ପାରିବେ। ତାକୁ ଭଲ ଭାବରେ ଲଗାନ୍ତୁ, ମସାଜ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚିତ କରିବେ। Thank you, bye bye.